ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେଞ୍ଜର ଗିରଫ। ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଗିରଫ କଲା ଭିଜିଲାନ୍ସ। 250 ଗ୍ରାମ ସୁନା, ନଗଦ 3,69,000 ଟଙ୍କା ଜବତ ସହିତ 80 ଲକ୍ଷ ଟଙ୍କାର ଜମା ଟଙ୍କା ଠାବ। ଲାଞ୍ଚ ନେବା ଅଭିଯୋଗରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଲେଫ୍ଟନାଣ୍ଟ କର୍ଣ୍ଣେଲ ଗିରଫ। ବେଙ୍ଗାଲୁରୁର କମ୍ପାନୀକୁ ଲାଭ ଦେବା ପାଇଁ ନେଉଥିଲେ 3 ଲକ୍ଷ ଟଙ୍କା। ଦୀପକ ଶର୍ମାଙ୍କ ଘରୁ ପ୍ରାୟ 2.5 କୋଟି ଜବତ କଲା ସିବିଆଇ। ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 10,600 କୋଟି ଟଙ୍କାର ପ୍ରକଳ୍ପ ଆମୋନିଆ ୟୁରିଆ କମ୍ପାନୀର ଭିତ୍ତିଭୂମି ସ୍ଥାପନ କରିବେ। ଆସନ୍ତା 3 ମାସ ପରେ ଆସାମ ନିର୍ବାଚନ ସମ୍ଭାବନା। ଅଣ୍ଡର 19 ଏସିଆ କପ୍ ଫାଇନାଲ, ଭାରତ ପାକିସ୍ତାନ ମଧ୍ୟରେ ଟାଇଟଲ ଟକ୍କର। ଟସ୍ ଜିଣି ଭାରତର ବୋଲିଂ ନିଷ୍ପତ୍ତି। ଟ୍ରଫି ପାଇଁ ଦୁବାଇ ଗ୍ରାଉଣ୍ଡରେ ମୁହାଁମୁହିଁ।